ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନର ଅଲ୍ ବଟନକୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ।
ବାପା ନେଇକି ଥୋଇ ସାରିଲେଣି।
ଶୁଖିଲା, ପାଣି ନାହିଁ।
ଶୁଖିଲା ମଟନ ବୋଉ।
ବାପା, ସେଇଟା ଉପରେ ରଖୁଛି, ସେପଟ ଆଉ ଦେଖୁନାହାନ୍ତି ଯୋଉଠି।
ବଜାର ଦଉନୁ ସବୁ।
ଖରା ପଡୁଛି ଏବେ ସେଇଠି ବି।
ଧୋଇବୁନୁ?
ହବନି।
ନା।
ନା।
ଖାଲି
ଚର୍ବି ପୁରା ଆଣିଛନ୍ତି।
ଖାଲି ଏଇଟା।
ତାଙ୍କୁ କିଛି ମାଂସ ମାଂସ ଆଣି ଅଛି ଚର୍ବି ଗୁରା।
ଚର୍ବିଟା ତେଲ କମ ଲାଗିବ ନା ଆଉ।
ହୁଁ, ଏଇ ଦେଖୁନୁ କେତେ ଆଣିଛି। କି କହିବ ସେ ସେମିତି ଖଣ୍ଡ ପକେଇ ଦେଇଛି, ଏମିତି କହିବ। ଏଇ 2 କିଲୋ ହଁ, 2 କିଲୋ ନା, 2 କିଲୋ।
ମାମା, ଟିକେ ସାଇଡ୍ ହେଇଗଲା।
ଢାଳ, ତେଲ ଢାଳ। ହଳଦୀ ଆଉ ତରକାରୀ ପକେଇବନି?
ହୁଁ, ସେତିକି ଥାଉ, ଏତିକି ଥାଉ, ଏତିକି ଥାଉ।
ଟିକେ ମସଲାରେ ପଡ଼ିବ।
ସରିବି।
ଲୁଣ?
ନା।
ନା।
ଖାଲି ହଳଦୀ ତେଲ ଗୋଳା, ସବୁ ମସଲା ଗୋଳା ହେଇଥାନ୍ତେ, ଆଉ ଖାଲି ହଳଦୀ।
ଲୁଣଟା ଗୋଳେଇ ଦଉନ, ସିଝିଯିବ ଜଲ୍ଦି।
ସିଝି କିଛି ନାହିଁ, ସବୁ ସିଝିବ। ଭଲ ମାଂସଟା ବା ଜଣା ପଡୁଛି।
ହଁ, ମାଂସଟା ଭଲ।
ନା, ଖାଲି ମାଂସ ଆଣିଛି।
ନାଇଁ, ଏଇଟା ସେମିତି ଥାଉ, ସେ ଫିଟିଯିବ। ସେଇଟା ଲିକୁଇଡ଼ ଦେଇଦିଅ।
ଆଉ ଟିକେ ହଳଦୀ ଦେବି?
ହୁଁ।
ଆଉ ଟିକେ ହଳଦୀ।
ନା।
ହଳଦୀ ବା ଗୋଟେ ଜାଗାରେ ରହିଯାଇଛି।
ନାଇଁ, ଭଲ ପିଓର ମାଂସଟା ହେଇଯିବ, ଭଲ ମାଂସଟା।
ତମେ ବନେଇବ ଟି?
କିଏ ଭାତ ହେଇସାରିଲେ ରାନ୍ଧିବନି? କିଏ ଏତେ ବ୍ୟସ୍ତ ହେଇକା, ସମସ୍ତେ ଭାତ ଖାଉନ।
ଯେ ଏବେ।
ଆଉ କେତେ ସମୟ ରଖିବ?
ଅଧଘଣ୍ଟେ।
ଅଧଘଣ୍ଟେ ଘୋଡ଼େଇ ରଖିବ, ରଖିଦିଅ। ଏ କୋଉ ଗୁଣ୍ଡ ପକଉଛ? କ'ଣ ଏଇଟା?
ମଟନ ମସଲା।
ପକା।
ମିଟ୍ ମସଲା।
ଆମେ ଟଙ୍କା।
ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଜିରା ବାଟି ଦେଇଛି। ଆଉ ଗୋଟା ଯେ ଜିରା ବାଟିଲେ ଟେଷ୍ଟ ଆସେ ଭଲ।
ଜିରା, ଅଦା, ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା। ବୋଉ, ଟିକେ ଲୁଣଟା ଦେଖୁନ କେତେ ପକେଇବି।
ହୁଁ।
ଆଉ ଟିକେ ପିଆଜରେ ପକେଇଦେବି।
ଆଉ ଟିକେ ପକଉନ ଆଳୁ।
ପିଆଜରେ ଟିକେ ପକେଇଦେବିନି? ପିଆଜରେ ଆଳୁ ଅଧ ଚାମଚ ପକେଇଦେବି।
ହଁ, ଥାଉ। ନାଇଁ, ଥାଉ ସେତିକି, ଅଲଣା ହେବନି।
ଏଇଥିରେ ମିଳିବ, ମୁଁ ଜାଣିନି। କଷେଇଦେଲେ ଜିରା ଯିବନା କେତେ ଲଙ୍କା ଗୁଣ୍ଡ ଅଧ ଚାମଚ ପକେଇବି।
ହୁଁ।
ଲଙ୍କାଗୁଣ୍ଡ, ପିଆଜ ପକେଇବନି?
ହୁଁ।
ମସଲା ହବନି?
ହବ ହବ, ପିଆଜ।
ହୁଁ।
ସେତିକି ପଡୁ, ଆଉ ମୁଁ 2 ଚାମଚ
ହଁ।
ଟିକେ ପାଣି।
ଆଉ ଦୁଇଟା ପିଆଜ କାଟିକି ପକେଇବ।
ଆଳୁ ପୁରା ନାଲି ନାଲି ହେଇକି ଭଜା ହେଇଗଲା। ତାପରେ ଏବେ କ'ଣ ହବ?
ଏବେ କଡ଼େଇରେ ତେଲ ପକେଇବା ଆମେ।
ଆଳୁ କାଢ଼ିଦିଅ ଆଉ। ତେଲଟା ଦେଖାଯାଉନି ତ। କେତେ ପକେଇଲ? 50 ଗ୍ରାମ ତେଲ?
100।
100 ଗ୍ରାମ ତେଲ। କିଲୋ ମଟନ 100 ତେଲ।
ଗୋଟା ମସଲା।
ଗୋଟା ମସଲା ନା?
ଗୋଟା ଡାଲଚିନି, ଗୋଟା ଗୁଜୁରାତି, ଗୋଟା ଗୋଲମରିଚ, ଲବଙ୍ଗ, ତେଜପତ୍ର, ବଡ଼ ଅଳେଇଚ।
ଜିରା?
ନା, ଜିରାଟା ବଟା ହେଇଥିଲା, ଜିରା ପକା।
ଏବେ ତାପରେ ଫୁଟିଗଲା ପରେ ପିଆଜ।
ପିଆଜ ଟିକେ ଫୁଟିଗଲା।
ପିଆଜ କେତେ କାଟିଥିଲ? 500?
300।
300 ଖଣ୍ଡେ ପିଆଜ।
ହଁ।
ଦିଅ, ପକେଇ ଦିଅ। ଆଞ୍ଚ ରୋଷେଇ।
କମ୍ ମସଲାରେ।
କମ୍ ମସଲାରେ ମଟନ ଝୋଳ।
ମଟନ ଝୋଳ। ତାପରେ ପିଆଜଟା ଜଲ୍ଦି ଟିକେ ଜାରି ହେବା ପାଇଁ ଆମେ ଅଧା ଚାମଚ ଲୁଣ ଦେଇଦେବା।
ମଟନରେ ଲୁଣ ଗୋଳେଇଥିଲ, ଇଏ ଖାଲି ପିଆଜ ସିଝିବା ପାଇଁ ପଇଲା।
ପିଆଜ ଭଜା ହେବା ପାଇଁ, ହଁ, ପିଆଜ ବେଗେ ଜଲ୍ଦି
ସିଝି ହବ, ଯୋଉ ଜାରି ହବ।
ଜାରି ହବ।
ଦିଅ, ପକା। ତେଲ ଟିକେ ଚିନି ପକେଇଲନି କଲର ପାଇଁ?
ନା।
ସେମିତି କଲର ହବ?
ସେମିତି କଲର ହବ ପୁରା।
ହଉ, ଦେଖି।
କୌଣସି କଲର ଲଙ୍କାଗୁଣ୍ଡ ପଡ଼ିବନି।
ଲଙ୍କାଗୁଣ୍ଡ ପକେଇବନି?
ଲଙ୍କାଗୁଣ୍ଡ ପଡ଼ିବ, କଲର ଲଙ୍କାଗୁଣ୍ଡ ପଡ଼ିବନି, ବିନା କଲରରେ କେମିତି।
କଲର ଲଙ୍କାଗୁଣ୍ଡ ପଡ଼ିବନି, ଘର ଲଙ୍କାଗୁଣ୍ଡ ପଡ଼ିବ। ଆଉ ପିଆଜ ଭାଜି ହଉ। ଆଉ ପିଆଜ ହେଇଗଲା, ଏବେ ପଡ଼ିବ ଲଙ୍କାଗୁଣ୍ଡ। ମାଂସ ତ ଗୋଳେଇଥିଲ?
ହଁ।
ଚାମଚଟେ?
ଏଥିରେ ଆମେ 2 ଚାମଚ ଲଙ୍କାଗୁଣ୍ଡ ପକେଇଦେବା।
ଅଧ ଚାମଚ ଗୋଳେଇଥିଲ, ଏବେ 2 ଚାମଚ ପଡ଼ିବ ନା? ଇଏ ଘର ତିଆରି ନା ପ୍ୟାକେଟ, କିନ୍ତୁ କଲର ବାଲା ନୁହଁ ଆଉ।
କଲର ବାଲା ନୁହଁ।
ରାଗ ଲଙ୍କାଗୁଣ୍ଡଟା ଆଉ।
ରାଗ ଲଙ୍କାଗୁଣ୍ଡ।
ଅଧିକ ରାଗ ଲାଗିଲେ କ'ଣ ଖାଇହବ?
ନା। ତାପରେ ଆମେ ଦେଇଦେବା ଟିକେ ପାଣି।
ଅଳ୍ପ ଟିକେ ପାଣି।
ଲଙ୍କାର କଲର୍ ବାହାରିବା ପାଇଁ ନା?
କଲର୍ ଟିକେ।
ପୋଡ଼ିବନି ଆଉ, ଲଙ୍କାଟା ପୋଡ଼ିବନି, ତା କଲର୍ ବାହାରିବ ଆଉ।
ଲଙ୍କାଟା ଜାରି ହେଇଗଲା, ଆଉ ରାଗ ଆସିବନି।
ପୋଡ଼ିଗଲା ନାକ ଭାଗ ସବୁ ନାଲି ହେଇଗଲା ତ।
ପୁରା କଲର୍ ଆସିଗଲା।
ହଳଦୀ ପଡ଼ିବନି ଏଥିରେ?
ନା, ଏବେ ମାଂସକୁ ପକେଇବା। ଗୋଳେଇ ହେଇକି ମ୍ୟାରିନେଟ୍ ହେଇକି ରଖା ହେଇଥିବା ମାଂସକୁ ପକେଇବା।
ଗୋଳା ହେଇକି ଥୁଆ ହେଇଛି ନା? ଘଣ୍ଟାଟେ ହେଇଗଲାଣି ତ ଗୋଳିଆର।
ହଁ, ଦିଅ ଦିଅ ଦିଅ।
ନା, ମସଲା ଗୋଳିଆର ଅଧଘଣ୍ଟେ।
ମାଂସକୁ ଏବେ ମାଂସକୁ ଆମେ ପକେଇ ଦେଇକି ଆସ୍ତେ ଆସ୍ତେ ଘାଣ୍ଟିବା।
ମାଂସରେ ହଳଦୀ ପଡ଼ିଛି ନା?
ହଁ, ମାଂସରେ ଲୁଣ ହଳଦୀ ସବୁ ଗୋଳା ହେଇଛି, ଖାଲି ପିଆଜରେ ଲଙ୍କା ଗୁଣ୍ଡ ଜାରା ହେଇକି ପଡ଼ିବ।
ଆଉ ଖାଲି ନା ନାଇଁ, ଅଳ୍ପ। ସେ ଚର୍ବିଟା ଏଇନୁ ଆଉ ଟିକେ ପରେ ତାତିଗଲେ ସବୁ ତେଲ ବାହାରିବ। ବଡ଼ ଚର୍ବିଟା ଫୋନରେ କଳା ଦେଖାଯାଉଛି, କିନ୍ତୁ ହଁ, ଏଇପଟୁ ଭଲ ଦେଖାଗଲା।
ହଁ।
ସେପଟୁ କଳା ଦେଖାଯାଉଥିଲା।
ନା, ଅନ୍ଧାରଟା ହେଇଛି ନା।
ଆକୁ ଘୋଡ଼ା ହବ ବା। ଏବେ ଗୋଳେଇ ସାରିକି ଘୋଡ଼ଣୀ ଦିଆ ହେଇଗଲା 5 ମିନିଟ୍।
ହଁ, 5 ମିନିଟ୍ ପରେ ପୁଣି ଗୋଳେଇବା, ଯେପର୍ଯ୍ୟନ୍ତ ପାଣି ବାହାରି ପଡ଼ିଲେ ତା 10 ମିନିଟ୍ ପରେ ଆଉ।
5 ମିନିଟ୍ ପରେ କାଢ଼ିକି ପୁଣି ତାକୁ ଗୋଳେଇବ।
ହଁ।
ହଉ।
ଏଇପଟକୁ ଆସ। ପର୍ଯ୍ୟନ୍ତ ମଟନର ପାଣି ବାହାରିନି, 5 ମିନିଟ୍ ଯାକେ ଏମିତି ଗୋଳା ଚାଲିଥିବ।
ମଟନ ପାଣି ବାହାରି ପଡ଼ିଲାଣି ନା?
ହଁ, 10 ମିନିଟ୍।
ଆହୁରି କଷି ହବ ବା?
ହଁ।
ନା ପାଣି ଦେବ?
ନା।
କଷି ହବ ବା?
କଷି ହବ ମଟନ, ପୁରା ପାଣି ବାହାରିକି ପାଣି ମରିବ, ତାପରେ ଆକୁ
ପାଣି ଦିଆହବ, ଗରମ ପାଣି। ଏବେ ଦିଆହବ ରସୁଣ, ଗୋଟା ରସୁଣ।
ଗୋଟା ରସୁଣ।
କଞ୍ଚା ଲଙ୍କା ଗୋଟା ପକେଇବନି? ଲାଷ୍ଟକୁ ପଡ଼ିବ।
ହଁ, ସିଏ ଏଇ ଅଧା କଷି।
ଅଧା କଷି ହେଇଗଲାଣି, ଆଉ ଟିକେ କଷି ହବ। ଆଞ୍ଚରୁ ଧୂଆଁ ଅଧିକ ଟିକେ ବାହାରୁଛି। କଷା ହେଇଗଲା, ଏବେ ଅଳ୍ପ ଟିକେ ପାଣି ଦିଆହବ, ଯେହେତୁ ମଟନରେ ବେଶୀ ଶୁଖିଲା ମଟନଟା ପାଣି ବାହାରିଲାନି, ସେଥିପାଇଁ ଟିକେ ପାଣି ଦିଆ କଷା ହବ ଆଗ ଆଉ।
ମଟନଟା ଶୁଖିଲା ମଟନଟା। କଷିଦେବା।
ନା, ଆଗ ଯେତିକି ବାହାରିଲା ପାଣିଟା କଷା ହେଇଗଲା। କଷା ହେଇଗଲା ପରେ ଆଉ ଟିକେ ପାଣି ଦିଆ ହେଇକି ଆଉ ଟିକେ କଷା ହବ। ଗରମ ପାଣି ଦିଆହେଲା, କଷା ହବ ଆଉ ଟିକେ ଆଉ।
ପାଣି ବସେଇ ବାହାରିଲାଣି, ମୁଁ ଟିକେ ପାଣି ଦେଇ କଷିଦିଏ ନୁହଁ। ଏବେ ଆମେ ପକେଇଦେବା ଆଳୁ, କଞ୍ଚା ଲଙ୍କା, ହେଲା ରି।
ହୁଁ, ଡେମ୍ଫ ସହ।
ହଁ, ଡେମ୍ଫ ସହ ପକେଇଲେ ଟେଷ୍ଟଟା ଭଲ ଆସେ, ରାଗ ବି ହବନି ଲଙ୍କା। ଇଏ 10 ମିନିଟ୍ କଷି ହେଇପଡ଼ିଲା ପରେ ତାପରେ ପାଣି ଦେଇଦେବା।
କଲେଜା ସିଝି ଯାଇଛି।
ସିଝିଗଲାଣି। ମୁଁ ବା ମାଂସକୁ ଦେଖିକି କହୁଛି ଭଲ ମାଂସ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା।
କଷା ଦି ଖଣ୍ଡ କାଢୁନ, ଛୋଟ ଛୋଟ ପିସ୍ ଦେଖିକି କର।
ଥାଳି ପ୍ଲେଟ୍ ଦଉନ ମୋତେ, ଦେଖଉନ।
ସେ ନଳି ପିସ୍ ଦେଖିକି ଦଉନ।
ଏଇଗୁଡ଼ା ଏରା ସିଝି ନଥିବ ଜମା। ସେ ମାଂସ ଟିକେ ସିଝିଥିବ। ହଁ, ହବ।
ଏଇଠୁ ଗୋଟେ କାଟି, ସେ ଯୋଉ ସିନା ପିସ୍ଟା ଦିଅ, ସେ ସିନା ପିସ୍ଟା। ହଁ, ଏଇଠୁ ଗୋଟେ କାଟି ଦିଅ। ପାଣି ଦିଅ।
ଏବେ ଆମ କଷା ରେଡ଼ି। ସବୁ ଜିନିଷ ମେନ୍ ସିଝିଲା ନା ଜିନିଷ ନା, ଇଏ ପୁରା କଷି ହେଇଗଲା ସିଝି। ତାକୁ କଞ୍ଚା ପାଣି ଦେଲେ ତା ଟେଷ୍ଟଟା ଭଲ ଆସେନି। ସିଝା ପାଣି, ଗରମ ପାଣି ଦେଲେ ମାଂସର ଟେଷ୍ଟ ଭଲ।
ତାତିଥିବ ପୁରା ପାଣି। ପାଣିଟା ଫୁଟିବ, ଦିଆହବ ଆଉ।
ଗରମ ପାଣି ଦେଲେ ମାଂସର ଭଲ ଟେଷ୍ଟ ବାହାରିବ ଆଉ।
ଫୁଟା ପାଣି। ସାଙ୍ଗେ ସାଙ୍ଗେ ଫୁଟିବ ନା, ଯୋଉ ମାଂସଟା ଥଣ୍ଡା ପାଣି ଦେଲେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ତାପରେ ମାଂସଟା ବି ସବୁ ଆମର କଷା ହେଇଗଲା, ତିନି ଭାଗ ଦୁଇ ଭାଗ ସିଝିଲା। ତାକୁ ତାପରେ କଞ୍ଚା ପାଣି ଦେବା, ତାର ଟେଷ୍ଟ ବି ଭଲ ଲାଗେ ଆସିବନି। ସିଝା ପାଣି ଦେଲେ ଝୋଳର ଟେଷ୍ଟ ଭଲ ଆସିବ।
କୋଇଲା ଆଞ୍ଚରେ ମଟନ ଝୋଳ। ମଟନ ଝୋଳ ବି ଗାଢ଼ା ହେଇଛି ବା।
ଏବେ କମ୍ ମସଲା ଆମର 100 ଗ୍ରାମ ତେଲରେ କମ୍ ଖର୍ଚ୍ଚରେ କେମିତି ମଟନ ରୋଷେଇ ହେଇପାରିବ, କମ୍ ତେଲ।
ହଁ, କମ୍ ମସଲାରେ ବି ତ ଗାଢ଼ା ହେଇଛି। ମଟନ ରେଟ୍ ହେଇଥାଉ।
ଆଉ କ'ଣ କମ୍ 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 ତେଲ ମସଲା ଖର୍ଚ୍ଚରେ।
ମଟନ ରେଟ୍ ହେଇଥାଉ, କିନ୍ତୁ ମସଲା କମ୍ ଖର୍ଚ୍ଚ ହଉ। ଏଇଟା ଗୋଟେ ବଡ଼ ଚର୍ବିଟା ଆମର ପଡ଼ିଛି। ସେ ଚର୍ବିଟା ଦି ଖଣ୍ଡ କରିଦଉନା ପିଠା ବାଡ଼ିଆରେ ଦିଅ, ଘୋଡ଼େଇ ଦିଅ ମୋ ଫୋନ।
ନାଇଁ, ଆହୁରି ପାଣି ଦିଆହବ।
ସିଝିବ, ଆଉ ଟିକେ ପାଣି ଦେଇଦିଅ। ସେଇଟା ହେଇଠି ଢାଳି ଦିଅ ତ, ନଳି ଟକ୍ ଟକ୍ ଛାଡ଼ିଦେବା ମାଂସ ସିଝିବା ପାଇଁ ଆଉ।
ନିଜେ ବି
ନା, ଚର୍ବିରୁ ବାହାରିଛି ତେଲ। ମୁଁ କହୁନି ତେଲ ପକାଉନି ବେଶୀ, ଚର୍ବିରୁ ବାହାରିବ। ଦେଖ, ପିଠାଟା ମାନ ସିଝିଲାଣି କି ନାହିଁ?
ଆଳୁ ସିଝିଲାଣି ନା ନାଇଁ ଦେଖ।
ଆଳୁ ତ ସିଝି ଯାଇଛି।
ଆଳୁ ପୁରା ଦେଖ, ଆଉ ଜୀବନ ନାହିଁ ତାର। ସବୁ ମାଂସ ବି ରେଡି।
ଆଳୁ ସିଝିଗଲେ ମାଂସ ରେଡି ହେଇଯିବ।
ମାଂସ ବି ଏଠି ଦେଖ, ପୁରା ଦାଦା ସିଝିଛି ଦେଖ। ହେଲା, ଏମିତି କାଢି ଦଉଛି, ଝୋଳ ଟିକେ ରଖୁଛି, ସମସ୍ତେ ଖାଇବେ।
ଯୋଉ ଗୋଲମରିଚ ଗୁଣ୍ଡ ପକଉଥିଲ ବା।